ଶାନ୍ତି ଗହନ ବନଲ ତୋଳନ୍ତି କୁସୁମ ମାନ। ପାଶାନ୍ତି ଗହନ ବନଲ ତୋଳନ୍ତି କୁସୁମ ମାନ। ଦାତା ଚାଙ୍ଗୁଡ଼ାରେ ଭରି ଯା ଭରି ନବନାଗରୀ ହୋ। ଆଲୋ ସଖୀ,
ଆଲୋ ଏ ନାନୀ, ଆଲୋ ଏ ନାନୀ, ହଲୋ, ଯାହା କହିଲେ କଣ ହବ, ଆମର ରୋଟର ଚାଷ ମାଟି ପୁରା ଗୁଣ୍ଡ ନା।
ଆଲୋ ସଖୀ, ଆସ ସର୍ବବାଳି ଆସ ଲୋ, ଆସ ସର୍ବବାଳି। ଫୁଲ ତୋଳି ଯିବା ହୋଇ ହରସ ବଉଳ, ବାଟେ ଦେଖିବା ତ ନନ୍ଦ ସୁତ। ଆଲୋ ସଖୀ, ତୁମେ ଜାଣିଛ ରାଧା ବିନା ଶ୍ୟାମ ଅଧା, ଶ୍ୟାମ ବିନା ଦୁହେଁ ଦୁହେଁ କି ଜଡ଼ିତ, ଯାହାକୁ କହନ୍ତି ଯୁଗୁମ, ଏମିତି କି ଯୋଗ। ତାକୁ ଲକ୍ଷ୍ୟ କରି ଆଜ୍ଞା ବାଇଆ ବାବା ବାଇଆ ଗୀତାରେ ପଦଟିଏ କଣ କଲମ କଲେ? ତୁ ଉଠିଥିବାରୁ ମୁଟି କର୍ମ କରୁ ସିନା, ତୁ ଚାଲିଗଲେ ମୋହର ଆଉ। ରାଧାକୃଷ୍ଣଙ୍କର ବିହାର ପତି ଘଟ ଘଟକେ, ରାଧା ଠାକୁରାଣୀ ଅଟନ୍ତି ମଧ୍ୟରେ। ଆଲୋ ସଖୀ, ଜଳ ବିହୁନେ ମୀନ ଯେମିତି ବଞ୍ଚି ପାରେ ନା, ମୁଁ ତାଙ୍କ ଲାଗି ବଞ୍ଚି ପାରେ ନା, ସିଏ ବି ମୋ ଲାଗି। ସଖୀ, ତୁମେ କାହା ଲାଗି ବଞ୍ଚି ପାରୁନ କିଲୋ?
ଆଲୋ ଏ ନାନୀ, ମୋର ଜଣେ ସଖା ସେପଟେ ଅଛି।
କିଏ କିଲୋ ସିଏ?
ହେ ଏପଟେ, ହେ କାଳିଆଟି, ହେ ଡେଙ୍ଗାଟି, ହେ ପଟେ ଲାଷ୍ଟରେ। ଆମେ ଦି ପ୍ରାଣୀ ହବୁ ନା।
ଆଲୋ ସଖୀ, ତୁମର କିଏ ଅଛନ୍ତି କିଲୋ?
ମୋର କଇରାଟି ଅଛି। ଭଲ ମ।
ହଁ।
ନାଇଁ, ତମ ଯୋଡ଼ି ଆଜି ଭଲ।
ସଖୀ ଲୋ, ଟଗର ଫୁଲ ତୁମେ ଦେଖିଛ?
ଟଗର ଫୁଲ ଯୋଉଟା ନାଲି ନାଲି।
ହଁ, ଟଗର ଫୁଲ ଦେଖିବା ପାଇଁ ଧଳା, ମୋ ଶ୍ୟାମ ନାଗର ଦେଖିବା ପାଇଁ କଲା। ଯଦି ଆଜି ଆମେ ଗୁନ୍ଥି କରି ପ୍ରଭୁକୁ ଆଜି ଆମେ ଅର୍ପଣ କରିଦେବା, ସଖୀ କେମିତି ଦେଖାଯିବେ?
ଏଇ ହାଲୁତିନି ଭଳିଆ।
ଟଗର ମଲ୍ଲି ମାଳତୀ ଲୋ, ଟଗର ମଲ୍ଲି ମାଳତୀ ଲୋ, ଟଗର ମଲ୍ଲି ମାଳତୀ। ହେନା ଚମ୍ପା ଆଉ କିଆ କେତକୀ ବଉଳ, ହେ ନାଗେଶ୍ୱର ମାଳ ତୋଳନ୍ତି। ଆଲୋ ସଖୀ, ଆମର ହେଉଛି ଶାଶୁ ନଣନ୍ଦର ଘର। ଯଦି ଆମେ ଫୁଲ ତୋଳିବା ପାଇଁ ବାହାରିଛେ, ଟିକେ ହାତ ଧରା ଧରି ହୋଇଯିବା।
ଆଲୋ ଏ ନାନୀ, ହଲ, ତୁ ଆଜି କୋଉ ଫୁଲ ତୋଳିବୁ କିଲୋ?
ମୁଁ?
ହଁ।
ମୁଁ ତ ଆଜି ଫୁଲ ପକେଟ ପକେଟ ନେବି ଆଜି ଆଉ।
ସତେ? ହଁ, ଏ ଭଗବାନ, ମୁଁ ଆଜି ଗୋଟେ ନୂଆ ଫୁଲ ତୋଳିବି।
କଣ କିଲୋ ସେଇଟା?
ହଲ, ତମେ ମାନେ ଆଜି ଯେତେ ଫୁଲ ତୋଳିବ, ତମର ସବୁ ଗୋଟିଏ କାମରେ ଆସିବ।
ହଁ। ହଁ।
କିନ୍ତୁ ମୁଁ ଆଜି ଗୋଟେ ଫୁଲ ତୋଳିବି, ଏ ଭଗବାନ, ମୋର ଦିଟା କାମରେ ଆସିବ।
ହଁ। ସେ ଫୁଲ ନା କଣ ମ?
ଏଟା କଖାରୁ ଫୁଲ ମ।
କଖାରୁ ଫୁଲ।
କଖାରୁ ଫୁଲରେ ମାଳଟେ କରିକି ମୋର ହେ କାଳିଆ ସଖା ଗଳାରେ ଦେବି।
ହଁ। ହଁ।
ଆଉ ବାସି ହେଲେ ପିଠଉ କରିକି ପଖାଳ ଖାଇବି, ଆଉ କଣ।
ହଁ।
ନା, ମୋର ହଉନି।
ଭଲ।
ଆଲୋ ସଖୀ, ସଖୀ ମୋର କେତେ ବୁଦ୍ଧିମାନ ଜାଣୁଛ?
ମୁଁ କେତେ ହଁ। ଆଲୋ, ମୁଁ କେତେ ପଢିଛି।
ହଁ।
କହିବି କେତେ?
କେତେ ପାଠ ପଢା?
MBF, ମାନେ ଏମ ରେ ମାଇନିୟର, ବି ରେ ବାଇଚାନ୍ସ, ଏଫ ରେ ଫେଲ, ମାନେ ମାଇନିୟର ବାଇଚାନ୍ସ ଫେଲ।
ହଁ।
ଏତିକିରେ ତ ପ୍ରବଳ ଜ୍ଞାନ।
ଚନ୍ଦ୍ରମା ବଦନୀ ରାଇ, ଚନ୍ଦ୍ରମା ବଦନୀ ରାଇ।
ବିନା ସୂତ୍ରରେ ଫୁଲ।
ବେଶେ।
ଏ ତମେ ଜାଣିନ କୋଉ ଫୁଲ?
କେମିତି କିଲୋ?
ଫୁଲ ଦଉରା ନାଡ଼କୁ ନାଡ଼ ନାଡ଼କୁ ନାଡ଼ ନାଗିଥିବ।
ଏ ସୂତା ଲାଗିବନି।
ଆଲୋ ସଖୀ, ମାନେ ଅଣସୂତ୍ର ଫୁଲ ଦେବା ବିନା ସୂତ୍ରରେ।
ବେଶେ।
ତାକୁ ଲକ୍ଷ୍ୟ କରି ଆଜ୍ଞା ଅଭିରାମ ପରମହଂସ ପଦଟିଏ କଣ କଲମ କଲେ, ତାହେଲେ ଲକ୍ଷ୍ୟ କର। ଅଗଣ୍ଠିଆ ମାଳ ବିନା ସୂତ୍ରରେ ହୋଇଛି ଗୁନ୍ଥା, ସେ ମାଳକୁ ଗଳେ ପିନ୍ଧନ୍ତି ପ୍ରଭୁ। ଆଲୋ ସଖୀ, ତୁମେ ଜାଣିଛ କି ଲୋ, ସ୍ୱୟଂ ଭଗବାନ ସିଏ ହେଲେ ମାୟାଧର, ଆଉ ତୁମେ ତାଙ୍କ ମାୟାରେ କଣ ପଡି ଯାଉଛ କି ଲୋ ସଖୀ?
ଆହୁରି
ନା ନା ନା,
ଇଏ ମୁଁ ହଁ ଯାଇଥିଲି ଫୋପାଡ଼ିକି ପଡ଼ିକି ପଳେଇ।
କାହିଁକି କାହିଁକି?
ମୁଁ ତାକୁ ଦେଖୁନି, ଦେଖିଦେଲି, ବୋଲେ ଏଟା କିଏ ବୋଲି ପଳେଇ ଆଇଲି ମିଳିଯିବ
ହଁ
ତମେ ତ ମୋଟା ଲୋକଟେ ହେଇଛ, ଫୁଙ୍କିଦେଲେ ଉଡି ଯାଉଥିବ।
ହଁ
ଇଏ ମୁଁ ତମ ଫେଟାଳିଆ ହେଇଥାନ୍ତୁ।
ହଁ। ଆଲୋ ସଖୀ, ପୁଣି ଲକ୍ଷ୍ୟ କରି ଅଭିରାମ ପରମହଂସ ପଦଟିଏ କଣ କଲମ କଲେ? ଏ ନନ୍ଦ ନନ୍ଦନ, ହେ ନନ୍ଦ ନନ୍ଦନ କାଳିଆରେ, ଘଟେ ଘଟେ ତୋର ବାସ। ଏ ନନ୍ଦ ନନ୍ଦନ କାଳିଆରେ, ନନ୍ଦ ନନ୍ଦନ କାଳିଆରେ, ଘଟେ ଘଟେ ତୋର ବାସ। ହେ ହଟ ହଟ କରି ବାର ଜୁଣ ବହୁ, ହେ ହଟ ହଟ କରି ବାର ଜୁଣ ବହୁ, ଏ ଦିନେ ନ ହୋଇଲୁ ବହସ, ଘଟେ ଘଟେ ତୋର ବାସ। ଏ ନ
ଆଲୋ ଏ ନାନୀ, ହେଲେ ବାଇକ କେତେ ବର୍ଷରେ ବାଡଉଛି କିଲୋ?
ଆଲୋ ସଖୀ,
ନାଇଁ, ଘରେ ତାଙ୍କର ବାଡେଇବା ଅଭ୍ୟାସ ଅଛି, ନହେଲେ ବାଡଉଛି କେମିତି?
ହେ ସଖୀ, ତୁମେ ଜାଣିଛ ସେତିକି ଆମେ ଫୁଲ ତୋଳିବା। ଆଜି ଆମେ ସ୍ନାନ କରିବା ପାଇଁ ଯିବା, ପୁଣି ମଥୁରା ହାଟକୁ ଯିବା। ହଁ
ଓ
ଯିବା।
ସଖୀ ଲୋ, ସବୁବେଳେ ପେଣ୍ଡାଲ ଚାଲିଛି। ସଖୀ ଖାଲି ସବୁବେଳେ କହିଲା ଖାଲି ପଡି ଉଠିକି ଯିବା, କାହିଁ ପଡି ନ ପକେଇଲେ ଚଳିବନି? ସଖୀ ଲୋ, ଆମେ ମନ କରୁଛେ ସ୍ନାନ କରିବା ପାଇଁ ଯିବା ବୋଲି, ହେଲେ ବାଟ ଛାଡୁନି ସେଇ ନନ୍ଦର ବେଟା।
କିଏ କିଲୋ? କିଏ କିଲୋ? ଦି ଚାପୁଡ଼ା ଦଉନ ତାକୁ।
ଦେବା।
ଆମେ ପିଲା ଛୁଆକୁ ମାନୁନୁ।
ସଖୀ ଲୋ, ଆମର ହେଉଛି।